ଖଣି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚେୟାର ଉଠାଇଲେ ତାରା ବାହିନୀପତି। ଚେୟାର ଉଠାଇଲେ କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି। ମାର୍ଶାଲ ଚେୟାର ଏବଂ ଇୟରଫୋନ୍ ଛଡ଼ାଇ ନେଲେ। ତାରାଙ୍କର ଏଭଳି ଆଚରଣ, ବରିଷ୍ଠଙ୍କ ଆଚରଣ ଠିକ୍ ନୁହେଁ, ଏକଥା କହିଛନ୍ତି ବାଚସ୍ପତି। ଅତ୍ୟନ୍ତ ଅଭାବନୀୟ ଘଟଣା ବିଧାନସଭାରେ ଦେଖିବାକୁ ମିଳିଛି। ଖଣି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ। ବାଚସ୍ପତିଙ୍କର ପୋଡିୟମ ଉପରକୁ ଚେୟାର ଉଠାଇଲେ ତାରା ପ୍ରସାଦ ବାହିନୀପତି। କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବାଚସ୍ପତି। ମାର୍ଶାଲ ଚେୟାର ଏବଂ ଇୟରଫୋନ୍ ଛଡ଼ାଇ ନେଲେ। ତାରାଙ୍କ ଭଳି ବରିଷ୍ଠ ସଦସ୍ୟଙ୍କର ଆଚରଣ ଏହା ଠିକ୍ ନୁହେଁ ବୋଲି କହିଛନ୍ତି ବାଚସ୍ପତି। ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ତାରା ପ୍ରସାଦ ବାହିନୀପତିଙ୍କର ଏଭଳି କାର୍ଯ୍ୟ କ'ଣ ପାଇଁ ଏବଂ କ'ଣ ଦୃଶ୍ୟ ଆପଣ ଦେଖିଲେ ବିଧାନସଭାରେ ଅପରାହ୍ନରେ?
ଦେଖନ୍ତୁ ଅବିନାଶ, ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ହଠାତ୍ ଦେଖାଇଥିଲା ଯେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା ଏବଂ ତା ସହିତ ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଥିଲା। ଏବଂ ଯେତେବେଳେ ଏଇ ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ଦେଖାଗଲା ଯେ କଂଗ୍ରେସର ବିଧାୟକ ମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ ଏବଂ ହଟ୍ଟଗୋଳ ପାଇଁ ଗୃହକୁ ପ୍ରଥମେ 20 ମିନିଟ ଏବଂ ପରେ 15 ମିନିଟ ପାଇଁ ମୁଲତବୀ କରାଯାଇଥିଲା। ଏହାପରେ ଯେତେବେଳେ ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ଚାହିଁଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖିଥିଲେ, ପ୍ରଥମ କଥା ହଉଛି ସଂସଦ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଉ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ନେଇକି ତାଙ୍କର ଗୃହରେ ମନ୍ତବ୍ୟ ରଖିଥିଲେ ସରକାରୀ ଦଳ ପକ୍ଷରୁ ଏବଂ ସେଥିରେ ସେ ସ୍ପଷ୍ଟ କରିଥିଲେ ଯେ ଶ୍ରୀମନ୍ଦିର ପରିକଳ୍ପନାକୁ ନେଇକି ଏଠି ଏକ ସଂକଳ୍ପ ପାରିତ ହୋଇଥିଲା ଏବଂ ଏଥିରେ କୌଣସି କ୍ଷତି ହଉନି ସେ ପ୍ରକଳ୍ପ ହେବା ଦ୍ୱାରା। ଏବଂ ସେ କଥା ସେ ସ୍ପଷ୍ଟ କଲା ପରେ ଦେଖାଗଲା ଯେ କଂଗ୍ରେସର ବିଧାୟକ ମାନେ ମଧ୍ୟ ଭିନ୍ନ ପ୍ରସଙ୍ଗକୁ ନେଇକି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ଏବଂ ତାପରେ ବାଚସ୍ପତିଙ୍କୁ ହଠାତ୍ ଦେଖାଗଲା ଯେ ବିଧାୟକ ତାରା ପ୍ରସାଦ ବାହିନୀପତି, ଯିଏକି ତିନି ତିନି ଥର ବିଧାୟକ ହେଲେଣି ଜୟପୁରରୁ, ସେ ଜଣେ ବରିଷ୍ଠ ବିଧାୟକ, ସେ କଣ କଲେ, ଚେୟାରକୁ ବାଚସ୍ପତିଙ୍କ ପୋଡିୟମକୁ ଫୋପାଡ଼ିବାକୁ ଚେଷ୍ଟା କଲେ ଏବଂ ତାଙ୍କୁ ସାଥ ଦେଇଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏଇ ଜଣେ ବରିଷ୍ଠ ବିଧାୟକଙ୍କର ଏପରି ଆଚରଣକୁ ଛିଡା ହେଇକି କହିଥିଲେ ଯେ ବିଧାନସଭାର ଗାରିମାକୁ ସମସ୍ତେ ରକ୍ଷା କରନ୍ତୁ। ଏ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ସମସ୍ତଙ୍କର ନୈତିକ ଅଧିକାର ରହିଛି ଯେ ବିଧାନସଭା ଗାରିମାକୁ ସମସ୍ତେ କେମିତି ବଜାୟ ରଖିବେ। ଏବଂ ଯେହେତୁ ତାରା ବାହିନୀପତି ଜଣେ ବରିଷ୍ଠ କଂଗ୍ରେସ ବିଧାୟକ, ତେଣୁ ସେ ମଧ୍ୟ ବିଧାନସଭାର ନିୟମ ଜାଣିଛନ୍ତି, ବାଚସ୍ପତିଙ୍କ ଗାରିମା ଜାଣିଛନ୍ତି ଏବଂ ତା ସହିତ ବିଧାନସଭାର କିଭଳି ଆଚରଣ ଜଣେ ବିଧାୟକ ରହିବା କଥା ସେ କଥା ଜାଣିଛନ୍ତି। ଏବଂ ବାଚସ୍ପତି ନିଜେ ଛିଡା ହେଇକି ତାରା ପ୍ରସାଦ ବାହିନୀପତିଙ୍କୁ ଅନୁରୋଧ କରିଥିଲେ ଯେ ଆପଣଙ୍କର ଏଭଳି ଆଚରଣ ଶୋଭନୀୟ ନୁହେଁ, ଏହା ବିଧାନସଭାର ଗାରିମାକୁ ନଷ୍ଟ କରୁଛି। କିନ୍ତୁ ସେଥିରେ ମଧ୍ୟ ତାରା ପ୍ରସାଦ ବାହିନୀପତି ତାଙ୍କ କାର୍ଯ୍ୟରେ ନିବୃତ୍ତ ରହିନଥିଲେ, ବରଂ ସେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଶାଲ ଯେଉଁମାନେ ଅଛନ୍ତି ସେ ଚେୟାରଟିକୁ ସେମାନେ ନେଇଯାଇଥିଲେ। ଏଭଳି ଏକ ଆଚରଣ ଅପରାହ୍ନ ଅଧିବେଶନ ନିଶ୍ଚିତ ଭାବରେ ଆକୁ ନେଇକି ମଧ୍ୟ ବିଧାୟକ ମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।